ମନ୍ଦିର ବାହାରେ ହୁଣ୍ଡି ବାକ୍ସ ଜଙ୍ଗଲ ନିକଟରେ ପଡ଼ିଛି। ମନ୍ଦିରକୁ ନନା ଆସି ଦେଖିବା ବେଳକୁ ଏଭଳି ଦେଖି ମନ୍ଦିର ନିକଟରେ ମନ୍ଦିରର ପୂଜକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ହଁ ଆଜ୍ଞା, ଚୋର ଏମିତି ଚୋରି କଲେ, ଶେଷରେ ମନ୍ଦିର ଭିତରେ ପଶି ସବୁକିଛି ଲୁଟି ନେଇଗଲେ। ହଁ ଦର୍ଶକ ବନ୍ଧୁ, ଚୋର ଏବେ ତାଲା ବନ୍ଦ ଘର ପରେ ଯୋଜନାବଦ୍ଧ ଭାବରେ ମନ୍ଦିରରୁ ଭକ୍ତମାନେ ଦାନ ଦେଇଥିବା ହୁଣ୍ଡିରୁ ମାଙ୍କର ବର୍ଷକର ଦୁଇଟି ଦାନ ବାକ୍ସରୁ ସମସ୍ତ ଅର୍ଥ ଏବଂ ମନ୍ଦିର ଭିତରେ ପଶି ସର୍ବସ୍ୱ ଲୁଟି କଳାକନା ବୁଲାଇ ଫେରାର ମାରିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଦୁଗୁଦା ଗ୍ରାମ ନିକଟ ଖଣ୍ଡିହୁଡ଼ିରେ। ହଁ ଆଜ୍ଞା, ଉଦଳା ଅଞ୍ଚଳରେ ପୁଣି ମନ୍ଦିର ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ଦୀପାବଳି ପାଇଁ ଖଣ୍ଡିହୁଡ଼ି ମା ତାରିଣୀଙ୍କ ମନ୍ଦିର ଉତ୍ସବ ମୁଖରିତ ଥିଲା। ଭକ୍ତଙ୍କ ଭିତରେ ଖୁସି ଭରି ରହିଥିଲା। ଅବିଳମ୍ବିତ ରାତ୍ରି ସମୟରେ ଘଟିଲା ବଡ଼ ଅଘଟଣ। ଉଦଳା ଅଞ୍ଚଳରେ ଗୋଟେ ପଟେ କହିବାକୁ ଗଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। କିଛିଦିନ ପୂର୍ବରୁ ଉଦଳା ଅଞ୍ଚଳରେ ତାଲାବନ୍ଦ ଘରୁ ଘରେ କେହି ନଥିବା ସୁଯୋଗ ନେଇ ଅମାନିଆ ଚୋର କଳାକନା ବୁଲାଇଥିବା ବେଳେ ପୋଲିସର ହାତ ଖାଲି ପଡ଼ିଛି। ତେବେ କିଛିଦିନ ପୂର୍ବରୁ ମାଉସୀମା ମନ୍ଦିର ନିକଟରେ ଥିବା ଭୈରବୀ ମନ୍ଦିର ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ବାକ୍ସରୁ ଲୁଟ୍ କରିଥିବା ବେଳେ ଏବେ ଦୁର୍ବୃତ୍ତମାନେ ଶେଷରେ ଖଣ୍ଡିହୁଡ଼ି ମା ତାରିଣୀଙ୍କ ମନ୍ଦିରରୁ ମାଙ୍କ ସମସ୍ତ ଜିନିଷ ସହିତ ମନ୍ଦିରରେ ଥିବା ହୁଣ୍ଡି ବାକ୍ସକୁ ଲୁଟି ନେଇଛନ୍ତି। ଏହି ଘଟଣା ଏବେ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚୋରିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷକ ପୂର୍ବରୁ ଚୋରମାନେ ଏହି ଖଣ୍ଡିହୁଡ଼ି ମାଙ୍କ ମନ୍ଦିରରୁ ଏବଂ ମାଙ୍କ ମୁକୁଟଠାରୁ ଆରମ୍ଭ କରି ସମସ୍ତ ଅଳଙ୍କାର ସହିତ ସବୁକିଛି ଲୁଟି ନେଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ର ସମୟରେ ମାଙ୍କ ପହଡ଼ ପଡ଼ିଥିଲା। ଏଥର ଚୋର ମାଙ୍କ ପାଖ ପହଞ୍ଚି ପାରିନାହାନ୍ତି, ମା ସୁରକ୍ଷିତ ରହିଛନ୍ତି। ତେବେ ଘଟଣାକୁ ନେଇ ମନ୍ଦିର ପକ୍ଷରୁ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ବାରିପଦାରୁ ସାଇଣ୍ଟିଫିକ୍ ଦଳର ସାହାଯ୍ୟ ଲୋଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ଅଛି, ପୋଲିସ ଚୋରମାନଙ୍କୁ କେବେ ଧରୁଛି।
ନନା, କ'ଣ କହିବେ, ଆଜି ମାଆଙ୍କ ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି, ସବୁ ମାନେ ଏପଟ ସେପଟ ସବୁ ଜିନିଷପତ୍ର ପଡ଼ିଛି, ଯେଉଁ ହୁଣ୍ଡି ବାକ୍ସକୁ ସେପଟେ ଫିଙ୍ଗା ହେଇଛି, କ'ଣ କହିବେ? ଚୋରିକୁ ନେଇ କ'ଣ କହିବେ?
ଗତକାଲି ଆମେ ମାଆଙ୍କର ଯେଉଁ ଦୀପାବଳି ଉତ୍ସବ ଗଲା, ଆମେ ସବୁ କମିଟିର ସଦସ୍ୟମାନେ ସବୁ ଥିଲେ। ତାଙ୍କ ଉପସ୍ଥିତିରେ ଆମେ ଦୀପ ସବୁ ଲଗେଇଲେ। ଦୀପ ଲଗେଇକି ମାଆଙ୍କ ଆଳତି, ସନ୍ଧ୍ୟା ଅର୍ଚ୍ଚନା ସବୁ ସରିଲା ପରେ ଆମେ ଘରକୁ ପଳେଇଲେ। ପଳେଇକି ଆମେ ଯେତେବେଳେ ସକାଳେ ପୂଜା କରିବା ପାଇଁ ଆସି ସକାଳେ ପହଞ୍ଚିକି ଦେଖିଲେ ତ ସେ ଆମ ପୁରୁଣା ମାନେ ମୁଖ୍ୟ ନନା ପୂଜକ ଯିଏ, ସେ ଆସିକି ପହଞ୍ଚିକି ଦେଖନ୍ତି ଯେ ଚାବି ଖୋଲା ହେଇକି ରହିଛି। ତାକୁ ସେ ଫୋନ୍ କଲେ। ଫୋନ୍ କରିକି କହିଲେ ଆଉ ସବୁ ହୁଣ୍ଡି ବାକ୍ସ ହେରିକା ସବୁ ଦେଇକି ବାହାରେ ପଡ଼ିଛି, ଗଡ଼ରେଜ ଭଙ୍ଗା ହେଇଛି, ଆଉ ବାହାଘର ଡକୁମେଣ୍ଟସ୍ ବାକ୍ସ ସବୁ ଭଙ୍ଗା ହେଇଛି, ଆଉ ବାକ୍ସରୁ ଜିନିଷପତ୍ର ସବୁ କ'ଣ ଯାଇଛି। ଆମେ ତାକୁ ଦେଖିଲେ ସବୁ ତାଲା ଭାଙ୍ଗିକି ସବୁ ପଡ଼ିଛନ୍ତି, ବେଣ୍ଡ କରିଦେଇଛନ୍ତି ଆମର ଯେଉଁ ଆଲଡୋପଟାକୁ। ଆଉ ମାଆଙ୍କର ବହୁତ କିଛି ଜିନିଷପତ୍ର ସବୁ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଯାଇଛି। ଆଉ ମାଆଙ୍କର ମୁକୁଟ, ଚକ୍ଷୁ ଚିତା ଏଗୁଡ଼ାକ କିଛି ମାଆଙ୍କ ପୀଠ ଭିତରୁ ପହଡ଼ ଭାଙ୍ଗି ଭିତରକୁ ଯାଇନାହାନ୍ତି, କିନ୍ତୁ ବାହାରୁ ଏପଟରୁ ଗଡ଼ରେଜରୁ ଶାଢ଼ୀ ଆଉ ବହୁତ ମୂଲ୍ୟବାନ ଶାଢ଼ୀ ସବୁ।
ମାନେ ଗୋଟେ ପଟେ ଆପଣ କହୁଛନ୍ତି ଯେ ମାଆଙ୍କର ସବୁ କିଛି ଅଛି, କିନ୍ତୁ ମାଆଙ୍କ ଯେଉଁ ଜିନିଷପତ୍ର ଚାରିପଟ ଯେଉଁ ଥିଲା ସବୁ ଚୋରି ହେଇଯାଇଛି।
ସବୁ ଯେଉଁ ଶାଢ଼ୀ ସବୁ ଲାଗେ ଆମର ସବୁ ମୁଖ୍ୟ ପର୍ବ ଗୁଡ଼ାରେ, ଚାରିଟା ପର୍ବ ଭିତରେ ଯେଉଁ ରାଜରାଜ ଶ୍ରୀବେଶ।
ସେଇ ଯେଉଁ ହୁଣ୍ଡି ସବୁ ଥିଲା, କେତେ ବର୍ଷର ହୁଣ୍ଡି ଥିଲା ଇଏ?
ହଁ, ଗତ ବର୍ଷ 2-3 ବର୍ଷର, 2 ବର୍ଷରୁ ଯେତିକି ଥିଲା ମାଆଙ୍କ ପାଖରେ ସବୁ ହୁଣ୍ଡି ବାକ୍ସରେ ସବୁ ଷ୍ଟକ୍ ଥିଲା। ଆଉ
ଯେ ଏଥିପାଇଁ ପୋଲିସରେ ଅଭିଯୋଗ ହେଇଛି?
ହଁ, ପୋଲିସରେ ଆମର ମନ୍ଦିର କମିଟି, ପରିଚାଳନା କମିଟି ଯାଇକି ମନ୍ଦିରରେ ଥାନାରେ ଯାଇକି ଏତଲା ଦିଆହେଇଛି।
ପୋଲିସ ଆସିଥିଲେ?
ତାପରେ ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ତାର ତଦନ୍ତ କରିବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାକୁ ପହଞ୍ଚିଲା ପରେ ତାର
ଯେ କ'ଣ କହିବେ, ଉଦଳା ଅଞ୍ଚଳରେ ବିଭିନ୍ନ ସମୟରେ ଯେଉଁ ଚୋରି ଯେଉଁ ବୃଦ୍ଧି ପାଉଛି, ଏବେ ମନ୍ଦିରମାନଙ୍କରେ ପୁଣି ଆଉଥରେ ପୂର୍ବ ଭଳି ଯେଉଁ ମନ୍ଦିରରେ ସବୁ ଲୁଟ୍ ହେଉଥିଲା, ଯେ ଏହାକୁ ନେଇ କ'ଣ କହିବେ?
ଆର ତ ବର୍ତ୍ତମାନ ଏଇ ପ୍ରଶାସନକୁ ଏଇ ଏତିକି ଅନୁରୋଧ ଯେ ଯଦି ଏହାର ଗୋଟେ କିଛି ରାତିରେ ତାର ସୁରକ୍ଷା ପାଇଁ ଯଦି କିଛି ପଦକ୍ଷେପ ନିଆଯାଆନ୍ତା ପ୍ରଶାସନିକ ପରିସର ତରଫରୁ କି ପ୍ରଶାସନିକ ତାର ଯଦି ସୁଚାରୁ ରୂପେ ତାର ତଦନ୍ତ କରିକି ସେମିତି କିଛି ଜଗିବା ପାଇଁ, ତାର ତଦାରଖ ପାଇଁ କିଛି କରିବାକୁ କଲେ ଆଗାମୀ ଦିନରେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଯେ ପ୍ରଶାସନକୁ କ'ଣ ନିବେଦନ କରିବେ? ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋର ନାମ ବିଶ୍ୱନାଥ ବେହେରା। ମୁଁ ମା ତାରିଣୀ ମନ୍ଦିର ଖଣ୍ଡିହୁଡ଼ି ଟ୍ରଷ୍ଟର ସମ୍ପାଦକ।
ସାର୍, କ'ଣ କହିବେ, ଯେଉଁ ମାଆଙ୍କ ମନ୍ଦିର ଯେଉଁ ଶ୍ରୀହୀନ କରିଦେଇଛନ୍ତି ଦୁର୍ବୃତ୍ତମାନେ, ଏହାକୁ ନେଇ କ'ଣ କହିବେ?
କହିବି ମାନେ, ଗତକାଲି ମାଆଙ୍କର ଦୀପାବଳି ଉତ୍ସବ ଥିଲା।
ଦୀପାବଳି ଉତ୍ସବରେ ଆମେ ସନ୍ଧ୍ୟା ସମୟରେ 108 ଦୀପ ପ୍ରଜ୍ୱଳନ କଲେ। ମାଆଙ୍କ କତିରେ ମିଷ୍ଟାନ୍ନ ଭୋଗ ଲାଗିଲା। କିଛି ଭକ୍ତ ରୁଣ୍ଡ ହେଲେ, ସମସ୍ତେ ଖୁସି ମନେଇଲେ। ଯେଉଁ ବିଭିନ୍ନ ପ୍ରକାର ରୋଷଣୀ ଜାଳିଲେ, ସମସ୍ତେ ଖୁସି ହେଇକି 8ଟା ବେଳେ ମିଷ୍ଟାନ୍ନ ଖାଇ ଆସିଲେ। କିନ୍ତୁ ଆଜି ସକାଳେ ଉଠିଲା ବେଳକୁ ସିଏ ଆମର ଯିଏ ମନ୍ଦିରର ମୁଖ୍ୟ ପୂଜକ, ସିଏ 5:30 ବେଳକୁ ଫୋନ୍ କଲେ ଯେ ସାର୍, କେଉଁଠି ଅଛନ୍ତି, ମନ୍ଦିରର ତାଲା ଭଙ୍ଗା ହେଇଛି। ଆମେ ଶୁଣିକି ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ମେମ୍ବରମାନଙ୍କୁ ଖବର ଦେଲେ। ସମସ୍ତେ ଏକଜୁଟ ହେଇକି ଅଧଘଣ୍ଟା ଭିତରେ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳକୁ ମନ୍ଦିରର ହୁଣ୍ଡି ଗୁଡ଼ାକ ବୋହି ନେଇକି କିଛି ଦୂରରେ ପକେଇକି ତାକୁ ଭାଙ୍ଗିକି ତା ଭିତରେ ଯେତେ ସବୁ ଅର୍ଥ ଥିଲା ନେଇଯାଇଛନ୍ତି। ମନ୍ଦିରର ଚାବି ଭାଙ୍ଗିଛନ୍ତି।
ଏ ଅର୍ଥ କେତେ ଦିନର ଅର୍ଥ ଥିଲା?
ଅର୍ଥ ଥିଲା ଆମର ପ୍ରତିବର୍ଷ ବର୍ଷକୁ ଥରେ ହୁଣ୍ଡି ଭଙ୍ଗାଯାଏ। ଏ ବର୍ଷ କିନ୍ତୁ ଆଗାମୀ 10 ତାରିଖରେ ଭାଙ୍ଗିବା ବୋଲି ଆମ ଭିତରେ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା। ଇଏ ବର୍ଷେରୁ ଉର୍ଦ୍ଧ୍ୱ ହେଲା ହୁଣ୍ଡି ଭଙ୍ଗା ହେଇନି। ପ୍ରତିଥର ହୁଣ୍ଡି ଭାଙ୍ଗିଲେ ହାରାହାରି 50,000 ଟଙ୍କା ଭିତରେ ବାହାରେ। ଏ ବର୍ଷ ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ମାନେ ଆମେ ତ ଠିକ୍ କହିପାରିବାନି କେତେ ଟଙ୍କା ଅଛି। ନିଶ୍ଚିତ ଭାବେ 50,000ରୁ ଲକ୍ଷେ ଏଇ ଭିତରେ ଆକଳନ କରୁଛେ ସେମାନେ।
ଆଉ କ'ଣ ସବୁ ମାଆଙ୍କର ଏମିତି କ୍ଷୟକ୍ଷତି ସବୁ କରିଛନ୍ତି ଦୁର୍ବୃତ୍ତମାନେ?
ହଁ, ସେ ହୁଣ୍ଡି ବାଦ ମାଆଙ୍କର ଗୋଟେ ଗଡ଼ରେଜ ଅଛି ମନ୍ଦିର ଭିତରେ। ସେ ଗଡ଼ରେଜକୁ ଶାବଳରେ ସେମାନେ ଦାଣ୍ଟିକି ଖୋଲିଛନ୍ତି। ତା ଭିତରେ ସବୁ ମାଆଙ୍କର ନବବସ୍ତ୍ର ଯେତେ ସବୁ ପରିଧାନ, ଦାମୀ ବସ୍ତ୍ର ଆଉ ଅଲଗା କିଛି ଅଳଙ୍କାର ବି ଥିଲା।
ଯେ ଶୁଣିବାକୁ ମିଳିଲା ପୂର୍ବରୁ ବି ଏଭଳି ଚୋରି ହେଇଥିଲା, ଯେଉଁ ଚୋରିରେ କି ଚୋରମାନେ ମାଆଙ୍କର ସବୁ ଅଳଙ୍କାର ନେଇଯାଇଥିଲେ, ମୁକୁଟଠୁ ଆରମ୍ଭ କରି ସବୁକିଛି ନେଇଯାଇଥିଲେ।
ହଁ, ସେ ଯେଉଁ ଆ ପୂର୍ବରୁ ପ୍ରାୟ 2-3 ବର୍ଷ ପୂର୍ବରୁ ମାଆଙ୍କର ଥରେ ଚୋରି ହେଲା। ସେ ଏମିତି ହୁଣ୍ଡି ଭାଙ୍ଗି ନେଲେ, ସିସି କ୍ୟାମେରା ନଷ୍ଟ କରିଦେଲେ। ମାଆଙ୍କର ଯେତେ ଅଳଙ୍କାର ଥିଲା, ସୁନାର ମୁକୁଟ, ସୁନାର ଚକ୍ଷୁ, ସୁନାର ଚିତା, ସୁନାର କାନଫୁଲ।
ଯେ ଗତକାଲି ଯେଉଁ ବିଳମ୍ବିତ ରାତିରେ ଯେଉଁ ଚୋରମାନେ ପଶିଥିଲେ, ଯେ ମା ତ ସେଇ ପହଡ଼ ଅବସ୍ଥାରେ ଥିଲେ, କିନ୍ତୁ ମାଆଙ୍କର କିଛି
ନା। କାଲି ମାଆଙ୍କର ପହଡ଼ ଅବସ୍ଥାରେ ମାଆଙ୍କୁ କେହି ସ୍ପର୍ଶ କରିନାହାନ୍ତି, କାହିଁକିନା ମାଆଙ୍କର ସବୁ ଅଳଙ୍କାର ସୁରକ୍ଷିତ ଅଛି। ମାଆଙ୍କର ଗୋଟେ ବାକ୍ସ ଥାଏ ପଛଆଡ଼େ, ମନ୍ଦିର ପଛଆଡ଼େ, ମନ୍ଦିର ପରିସର।